ଗାଁରେ ଲାଲ ପିମ୍ପୁଡ଼ି ଆତଙ୍କ। ଯୁଆଡ଼େ ଚାହିଁବ ମାଳ ମାଳ ପିମ୍ପୁଡ଼ି। ଖାଇବା ଘରଠୁ ନେଇ ଶୋଇବା ଘର ଯାଏଁ ସବୁଠି ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ମେଡିସିନ ସ୍ପ୍ରେରୁ ନେଇ ବିଭିନ୍ନ ଉପାୟ କରି ବି ନିରାଶ ହୋଇପଡ଼ିଲେଣି, ହେଲେ ସମସ୍ୟାରୁ ବାହାରି ପାରୁନାହାନ୍ତି। ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗାଁର ଲୋକେ। ଏହି ଘଟଣା ଦେଖିବାକୁ ମିଳିଛି ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ। ପିମ୍ପୁଡ଼ି ଦଳ ରାସ୍ତା ସାରା ଛାଉଣି ହୋଇ ରହିଛନ୍ତି। ମାଳ ମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇପଡ଼ିଲାଣି। ତେବେ ଏତେ ପରିମାଣର ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲେ ତାହା କିନ୍ତୁ କାହାକୁ ବି ଜଣା ନାହିଁ। ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଲେଣି। ସେପଟେ ପ୍ରଶାସନ ପକ୍ଷରୁ ମେଡିସିନ ସ୍ପ୍ରେ କରାଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି।
ଏଇ ପିମ୍ପୁଡ଼ି ଆନ୍ଧ୍ର ପିମ୍ପୁଡ଼ି କୁଆଡ଼େ ଥିଲେ, ଏବେ 8-9 ମାସ ହେଲା ଏରା ଆଇଛନ୍ତି। ଆଉ ସବୁଆଡ଼େ ଠିଆ, ତମେ ଏଠି ଠିଆ ହେଇଛ, ସେ ଆଗକୁ ଗଲେ ଠିଆ ହେଇପାରିବନି।
କେଉଁଠୁ ଏ ପିମ୍ପୁଡ଼ି ଆସିଲେ ଆମେ ଆଉ ଜାଣିନୁ। ଏ ପୁରା ଗୋଡ଼ ହାତ ଘା ହେଇ କୁଣ୍ଡେଇ କୁଣ୍ଡେଇ ହେଇକି ପୁରା ଇନଫେକ୍ସନ୍ କରି ଆଉ କୁଆଡ଼େ ଘର ଦ୍ୱାର କୁଆଡ଼େ ରଖୁନାହାନ୍ତି। ଲାଇନ୍ ବୋର୍ଡ଼ଠୁ ଧରିକି ଘର ଦ୍ୱାର ଚାରିଆଡ଼ ଚାଲୁଛନ୍ତି।
ଇଏ ଗୋଟେ କେଉଁ ଟାଇପ୍ର ପିମ୍ପୁଡ଼ି ଗୋଟେ ଆସିଛନ୍ତି, ଯାହାକି ମାନେ କାମୁଡ଼ୁ ତ ନାହାନ୍ତି, କିନ୍ତୁ ସଲବଲ ଚଢ଼ିଗଲେ କୁଣ୍ଡେଇ ହେଇକି ଘା ହେଇଯାଉଛି, ଯାହାକି ନିୟନ୍ତ୍ରଣ ପାଇଁ ବହୁତ ଚେଷ୍ଟା କଲାଣୁ। ଯାହା ପ୍ରାଥମିକ ଯାହା ଚିକିତ୍ସା ଆମେ ଯାହା କରିବା କଥା କରିକି ହାରାସ ହେଲାଣୁ, ତେଣୁ ଆଉ ପାରୁନୁ।
ଏଇ ପିମ୍ପୁଡ଼ି ତ ପିମ୍ପୁଡ଼ି ଆମକୁ ପୁରା ଅସହ୍ୟ କରୁଛନ୍ତି। ଆଉ ଘରେ ରହି ହେଉନି। ପିମ୍ପୁଡ଼ି କାମୁଡ଼ିକି ପୁରା ଯେଉଁଠି ପୋକ ଜୋକ ଯାହା ବି ପଡ଼ୁଛନ୍ତି, ଏମିତିକି ସାପ ବେଙ୍ଗ ସହ ସେ ଖାଲି ମାଂସାଶୀ ହେଇଯାଇଛନ୍ତି। ପିମ୍ପୁଡ଼ି ପୁରା ମାଂସାଶୀ, ମାନେ ରକ୍ତ ମାଂସ ଦେଖିଲେ ବେଢ଼ି ଯାଉଛନ୍ତି। ଏତେ ପିମ୍ପୁଡ଼ି କେଉଁଠୁ ଆସିଛନ୍ତି ଆମେ ବି ଜାଣିନୁ, କିନ୍ତୁ ଘର ଦ୍ୱାର ସବୁ ଚାଲୁଛନ୍ତି, ଏମିତିକି ଲୁଗାପଟା ସହ ପିନ୍ଧି ହେଉନି ଆଉ।
ସେଇ ଯେଉଁ ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି, ସେମିତି କିଛି ଆମେ ଜାଣିପାରୁନୁ। ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆଉ ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି ସେମାନେ ସବୁ।
ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ଲାଲ ପିମ୍ପୁଡ଼ିର ଆତଙ୍କ ଅସ୍ତବ୍ୟସ୍ତ କରିସାରିଲାଣି ଧନଜୀବନ। ଘରୁ ବାହାରିବା କଷ୍ଟକର ହୋଇଯାଇଛି ଏହି ଗ୍ରାମବାସୀ ବୃନ୍ଦଙ୍କର। ଗୋଟେ ପଟେ ସରକାରଙ୍କର କୌଣସି ଏହା ଉପରେ ନଜର ନଥିବା ବେଳେ ନିଜ ହାତରୁ ମେଡ଼ିସିନ ଆଣି ସ୍ପ୍ରେ କରୁଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଘରୁ ବାହାରୁ ଏବଂ ବାହାର ଘର ଭିତରକୁ ଆସିବା ପାଇଁ ଅନେକ ଥର ଭାବିବାକୁ ପଡ଼ୁଛି ଏହି ବସବାସ କରୁଥିବା ଗାଁ ଲୋକଙ୍କର। ଲାଲ ପିମ୍ପୁଡ଼ିର ଆତଙ୍କ କେବେ ଖେଳ ସରୁଛି ତାହା କେବଳ ସମୟ କହିବ। ବର୍ତ୍ତମାନ କିନ୍ତୁ ସରକାରଙ୍କର ଏକ ଅନୁଧ୍ୟାନ କରି ଏହା ଉପରେ ପଦକ୍ଷେପ ନେବା ପାଇଁ ଗ୍ରାମବାସୀଙ୍କର ରହୁଛି ଅଭିଯୋଗ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।